ସୁଭଦ୍ରାକୁ ଘରେ ଘରେ ପହଞ୍ଚାଇବାର ଅଙ୍ଗୀକାରବଦ୍ଧ ହିଁ ଇଏ ସରକାରର ସଫଳତା। ମହିଳାଙ୍କ ସଶକ୍ତିକରଣରେ ଇଏ ସରକାର ଏକକାର ହେଇ କାମ କରିବ। ଆପଣମାନେ ଦେଖୁଥିବେ, ଗାଁରେ ଫର୍ମ ଭରିବା ପାଇଁ ଯେ ମହିଳାମାନେ ବ୍ୟଗ୍ର ଅଛନ୍ତି ସୁଭଦ୍ରାରେ ସାମିଲ ହେବା ପାଇଁ। ପ୍ରତି ବ୍ଲକର ପ୍ରତି ଘରକୁ ଏ ସଚେତନତା ରଥ ମହିଳା ସଶକ୍ତିକରଣର ବାର୍ତ୍ତା ନେଇଯିବ, ଯାହା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଥିଲା। ଆଜି ତାହା ସାକାର ରୂପ ନେଇ ସାଧାରଣ ଲୋକଙ୍କ ପାଖେ ପହଞ୍ଚିବାକୁ ଯାଉଛି। ତେଣୁ ସୁଭଦ୍ରା ରଥକୁ ଗାଁ ଗହଳିର ଲୋକମାନେ ଏକ ସଶକ୍ତିକରଣର ରଥ ଭଳି ମାମାନେ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଦେବେ ଏବଂ ପ୍ରତି ଘରରେ ସୁଭଦ୍ରା ଯୋଜନା ପାଇଁ ଉପୁଜୁଥିବା ଦ୍ୱନ୍ଦ୍ୱକୁ ସମାଧାନ କରିବାରେ ଇଏ ରଥ ସହାୟକ ହେବ ବୋଲି ମୋର ଆଶା ଓ ବିଶ୍ୱାସ।